ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲାରେ ଅସ୍ତ୍ରଶସ୍ତ୍ର କାରଖାନାରେ ବିସ୍ଫୋରଣ, 8 ଜଣଙ୍କ ମୃତ୍ୟୁ। ଫ୍ୟାକ୍ଟ୍ରି ଭିତରେ ଆହୁରି କିଛି ଫସିଥିବା ସୂଚନା। ବିସ୍ଫୋରଣରେ ଭୁଶୁଡ଼ିଲା କାରଖାନାର ଛାତ, 5 କିଲୋମିଟର ପର୍ଯ୍ୟନ୍ତ ଶୁଭିଲା ଶବ୍ଦ। ଘରେ ପଶି କେମିତି ଆକ୍ରମଣ କରିଥିଲା ଦୁର୍ବୃତ୍ତ? ସୈଫ ଅଲି ଖାନଙ୍କ ବୟାନ ରେକର୍ଡ କଲା ମୁମ୍ବାଇ ପୋଲିସ। ଘଟଣା ବେଳେ ପତ୍ନୀ କରୀନାଙ୍କ ସହ 11ତମ ମହଲାରେ ଥିଲେ ସୈଫ। ଅଭିଯୁକ୍ତକୁ ଆସନ୍ତା 29 ଯାଏଁ ରିମାଣ୍ଡରେ ନେଲା ପୋଲିସ। ରାଜ୍ୟ ବଜେଟ୍ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ପ୍ରାକ୍ ବଜେଟ୍ ବୈଠକ। ପ୍ରି ବଜେଟ୍ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା, ଚଳିତ ବର୍ଷ 40,000 ନିଯୁକ୍ତି ଦେବେ ସରକାର। IT, petrochemicals, agro ଇଣ୍ଡଷ୍ଟ୍ରିକୁ ଗୁରୁତ୍ୱ। ଭୁବନେଶ୍ୱରରେ ଏଟିଏମ୍ ଲୁଟ୍ ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଚାରି ମୁଖା ପିନ୍ଧା ଦୁର୍ବୃତ୍ତ ଏଟିଏମ୍କୁ ଟେକି ନେଇ ଯାଉଥିବା ଦୃଶ୍ୟ ସିସିଟିଭିରେ କଏଦ। ଏୟାରଫିଲ୍ଡ ଥାନା ଶ୍ରୀରାମନଗର ଏସ୍ବିଆଇ ଏଟିଏମ୍ କିଓସ୍କରୁ ପୁରା ମେସିନ୍ ନେଇ ମାରିଥିଲେ ଚମ୍ପଟ। ନବରଙ୍ଗପୁରରେ ଝାଡ଼ାବାନ୍ତିରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ। ଖାତିଗୁଡ଼ା ସ୍ଥିତ ନବୋଦୟ ବିଦ୍ୟାଳୟରେ ଗତକାଲି ଓ ଆଜି ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ଛାତ୍ରଛାତ୍ରୀ। ଘଟଣା ପରେ ସ୍କୁଲରେ ପହଞ୍ଚି ଯାଞ୍ଚ କରୁଛି ମେଡିକାଲ ଟିମ୍। ଆସନ୍ତା 5 ଓ 6ରେ ବାରବାଟୀ ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି। 2 ତାରିଖରେ ଅନଲାଇନରେ ବିକ୍ରି ହେବ 4000 ଟିକେଟ୍। ଚଳିତ ଥର ଷ୍ଟାଡିୟମରେ କରାଯିବ ଫ୍ୟାନ୍ ପାର୍କର ବ୍ୟବସ୍ଥା। ଫେବୃଆରୀ 9ରେ ହେବ ଭାରତ ଇଂଲଣ୍ଡ ଦିବାରାତ୍ର ମ୍ୟାଚ୍। ପତ୍ନୀଙ୍କଠାରୁ ଅଲଗା ହେବେ କି ବୀରେନ୍ଦ୍ର ସେହ୍ୱାଗ? ଭାରତୀୟ ଟିମ୍ର ବିସ୍ଫୋରକ ଓପନର ବୀରେନ୍ଦ୍ର ସେହ୍ୱାଗ ଓ ପତ୍ନୀ ଆରତୀଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହେବା ନେଇ ଚର୍ଚ୍ଚା ଜୋର। ସୋସିଆଲ ମିଡିଆରେ ପରସ୍ପରକୁ ଅନଫଲୋ କରିବା ପରେ ଚର୍ଚ୍ଚା।